ସାର୍, ଆଜିର ଏ ମିଶ୍ରଣ ପର୍ବ କିଭଳି ପ୍ରଭାବ ପକାଇବ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଆଜି ଲଇକେରାରେ ଯେନ୍ ମିଶ୍ରଣ ପର୍ବ ହେଲା, ଏଇ ମିଶ୍ରଣ ପର୍ବ ବିଜୁ ଜନତା ଦଳର ଶକ୍ତି ଆଉ ସାମର୍ଥ୍ୟକେ ଦୋହଲେଇ ଦେଇছে। ଯେନ୍ମାନେ ଅତୀତରେ ବିଜୁ ଜନତା ଦଳରେ ଥିଲେ ଏବଂ ବିଜୁ ଜନତା ଦଳ ଲାଗି ସକ୍ରିୟ ଥିଲେ, ସଂଗଠନ ସେମାନଙ୍କର ହାତେ ଥିଲା, ସେମାନେ ଆଜି ବିଜୁ ଜନତା ଦଳ ଛାଡ଼ିକି ସୁକାନ୍ତି ଜୟପୁରିଆ ଏବଂ ଅନ୍ୟମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍। ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ, ତାଙ୍କର ସାଙ୍ଗେ 200 250 ଖଣ୍ଡେ ସାମିଲ ହୋଇଛନ୍। ଏବଂ ଏଇ ମିଶ୍ରଣ ପର୍ବ ଆଗାମୀ ଦିନରେ 2024 ଯେ ନିର୍ବାଚନ ହେଉଛି, ଝାରସୁଗୁଡ଼ାରେ ଡବଲ ଇଞ୍ଜିନର ସରକାର ହେବାର୍କେ ଯାଉଛି। ଲୋକସଭାରେ ଭାରତୀୟ ଜନତା ପାର୍ଟିକେ ଲୋକ ଭୋଟ ଦେବାର ଲାଗି ମନ ସ୍ଥିର କରିସାରିଛନ୍ ଏବଂ ଝାରସୁଗୁଡ଼ାରେ ବି ଟଙ୍କଧର ତ୍ରିପାଠୀ ଯେ ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରାର୍ଥୀ ଅଛନ୍, ତାକୁ ଭୋଟ ଦେଇକରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ଦିଲ୍ଲୀରେ ନରେନ୍ଦ୍ର ମୋଦି ସରକାର ବନାବାର ଲାଗି ଲୋକମାନେ ତୟ କରିସାରିଛନ୍। ଆଜିର ଜନସମାବେଶରୁ ପରିଲକ୍ଷିତ ହେଉଛି।
ସାର୍, ଝାରସୁଗୁଡ଼ାରେ ଯେଉଁ ଭଳିଆ
ଆଜ୍ଞା, ମୁଖ୍ୟ ମୁଦ୍ଦା ମାନେ କ'ଣ ଉଠେଇବେ ଆପଣ?
ଦେଖୁନ୍, ମୁଦ୍ଦା ତ ହେଉଛି ଯେ ଝାରସୁଗୁଡ଼ା ଜିଲ୍ଲା ଯଦି ଦେଖିବେ, ଏଇଟାର ମୁଦ୍ଦା ହେଉଛି, ସବୁଥିରୁ ବଡ଼ ମୁଦ୍ଦା ହେଉଛି ପାଣିର ଗୋଟେ ବଡ଼ ସମସ୍ୟା ଆଜି ଯାହା ମାଆମାନଙ୍କ ଠାରୁ ମୁଁ ଶୁଣବାର୍କେ ପାଇଲି। ଦ୍ୱିତୀୟ ମୁଦ୍ଦା ହେଉଛି ବହୁତ ଇଣ୍ଡଷ୍ଟ୍ରି ଝାରସୁଗୁଡ଼ାରେ ଅଛି, ଓଡ଼ିଶାର ସବୁଥିରୁ ବେଶୀ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ନାଇଁ ଦେବାର ଇଣ୍ଡଷ୍ଟ୍ରି ବାଲେ। আর ବିଜୁ ଜନତା ଦଳ ଯେହେତୁ ଇଣ୍ଡଷ୍ଟ୍ରିମାନଙ୍କର ଦଲାଲି କରୁଛନ୍, ସେମାନେ ସରକାର ତାଙ୍କର ଦଲାଲ ହୋଇଛନ୍, କାହାକେ ସେମାନେ ଖାତିର ନାଇଁ କରବାର୍। ଇନର ପାଣି, ଇନର ପବନ, ଇନର ଜମିନ ସେମାନେ ବ୍ୟବହାର କରୁଛନ୍। ସେଟା ଗୋଟେ ବଡ଼ ମୁଦ୍ଦା ହେବା ଯେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବା। ଏବଂ ଏସ୍ପେଣ୍ଡ ଯେନ୍ ହିସାବରେ ଏମାନେ ପରିବେଶକେ ପ୍ରଦୂଷଣ କରୁଛନ୍, ସାଧାରଣ ଜମିନରେ ସେମାନେ ଯେନ୍ ଏସ୍ପେଣ୍ଡ ପକାଉଛନ୍, ତାକେ ବି ଲୋକମାନଙ୍କର ଜୀବନଟା ଆମର ଲାଗି ମୂଲ୍ୟବାନ ହେ, କେନ୍ସି ଇଣ୍ଡଷ୍ଟ୍ରି ସ୍ଥାପନଟା ମୂଲ୍ୟବାନ ନାହିଁ। ସେଇଥିଲାଗି ଦୁଇଟା ବଡ଼ ଇସ୍ୟୁ ଅଛି। ବରଗଡ଼ ଜିଲ୍ଲାରେ ଚାଷୀଙ୍କର ସମସ୍ୟା ଅଛି, ଚାଷୀମାନଙ୍କର ଇସ୍ୟୁ ଅଛି। ଲଖନପୁର ଗୋଟେ ବଡ଼ ବ୍ଲକ ହେ, ସେଟା ଗୋଟେ ବ୍ଲକ ତିନି ଭାଗ ହେବାର କଥା ଏବଂ ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ କେନ୍ଦ୍ର ସରକାର ମଞ୍ଜୁର ଦେଇছে, ତାକେ କେନ୍ତା କାର୍ଯ୍ୟକାରୀ କରାଯିବା। ଏବଂ ସାଧାରଣତଃ ପ୍ରବାସୀ ଶ୍ରମିକମାନେ ଯେନ୍ମାନେ 8 ମାସ ବାହାରେ କାମ କରୁଛନ୍, ତାଙ୍କର ବି ବଡ଼ ସମସ୍ୟା ଅଛି। ସ୍କୁଲ, ଶିକ୍ଷା, ସ୍ୱାସ୍ଥ୍ୟ, ଯାହା ଯାହା ପ୍ରସଙ୍ଗ ଅଛି, ଚାଷୀର ପ୍ରସଙ୍ଗ, ଏ ସମସ୍ତ ପ୍ରସଙ୍ଗ ଆଗାମୀ ଦିନରେ ମୁଦ୍ଦା ହେବାର୍କେ ଯାଉଛି। ଏବଂ ଲୋକଙ୍କର ଯଦି ଆଶୀର୍ବାଦ ମୁଇଁ ପାଇମି ବୋଲେ ଏଇ ସବୁ ମୁଦ୍ଦା ଲୋକସଭା ଭିତରେ ବି ଆଲୋଚନା ହେବା, ପ୍ରଧାନମନ୍ତ୍ରୀଙ୍କର ପାଖେ ବି ଆଲୋଚନା ହେବା ଏବଂ ବରଗଡ଼ ଲୋକସଭା କ୍ଷେତ୍ରରେ ସାମୂହିକ ହିସାବରେ କେନ୍ତା ସାମଗ୍ରିକ ବିକାଶ ହେବା, ସେ ଦିଗରେ ମୁଇଁ ପଦକ୍ଷେପ ନେବି।
ସୁକାନ୍ତି ଜୟପୁରିଆ ମ୍ୟାଡ଼ାମ କହୁଥିଲେ କି ଆମେ ଯେତେବେଳେ ବିକାଶ କାମ କରିବା ପାଇଁ ଯାଉଛୁ, ହାତ ଗୁଡ଼ାକୁ ବାନ୍ଧି ଦଉଥିଲେ ବିରୋଧୀ ଦଳମାନେ। ଏବେ ବି ତାହା ହେବ ବୋଲି କ'ଣ ଆଶା ରଖୁଛନ୍ତି କି ଆପଣ?
ଦେଖନ୍ତୁ, 2024ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବାର୍କେ ଯାଉଛି। ବାନ୍ଧବାର ଲୋକ ବିଜୁ ଜନତା ଦଳ ଥିଲା ଏବଂ ଯେହେତୁ ବିଜୁ ଜନତା ଦଳର ସରକାର ପତନ ହେବା, ରାଜନୀତିକ କଡ଼ମ ଉଲ୍ଟାଉଛେ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବନବା, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ବନବା, ସେଇଥିଲାଗି ହାତ ବାନ୍ଧବାର ଲୋକ ତାଙ୍କର କିଏ ନାଇଁ ରହନ୍ ଏବଂ ବିକାଶ, ଡବଲ ଇଞ୍ଜିନ୍ ସରକାରର ବିକାଶ ତୀବ୍ର ଗତିରେ ସାରା ଓଡ଼ିଶାରେ ଚାଲିବ।
ସାର୍, ପଦମପୁର ବାଇ ଇଲେକ୍ସନରେ ଆପଣ କୋଶଲ ଯାତ୍ରାକୁ ସମର୍ଥନ କରିଥିଲେ ଏବଂ ଆପଣଙ୍କୁ କୋଶଲବାସୀ ସମର୍ଥନ କରିଥିଲେ, କୋଶଲ ସଂଗଠନ। ଏଥର କ'ଣ ରହିବ କୋଶଲ ପ୍ରତି ଆପଣଙ୍କର?
ଦେଖନ୍ତୁ, ଆମେ ସମସ୍ତେ କୋଶଲ ଅଞ୍ଚଳର ଲୋକ, ଆମେ ତାଙ୍କର ସାଙ୍ଗେ ସାମିଲ ହେଇକି ଅଛୁ ଏବଂ ଆଗାମୀ ଦିନରେ ବି ଆମେ ସାମିଲ ହେଇକି ରହିବୁ।
ଶିକ୍ଷା ଏକ ମୁଖ୍ୟ ସମସ୍ୟା ଝାରସୁଗୁଡ଼ା ଜିଲ୍ଲାରେ। କେନ୍ଦ୍ରୀୟ ତରଫରୁ କିଛି ସେମିତି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଉଠି ନାହିଁ ବୋଲି ବିରୋଧୀ ଦଳ କହୁଛନ୍ତି। କ'ଣ କହିବେ ତାକୁ?
ଦେଖନ୍ତୁ, ଏକଲବ୍ୟ ଅନୁଷ୍ଠାନ ଲାଗି ଯେତେ ପଇସା ଆସିଛେ ଏବଂ କେନ୍ଦ୍ର ସରକାର ଶିକ୍ଷାନୁଷ୍ଠାନମାନଙ୍କ ଲାଗି ଯେତେ ଟଙ୍କା ଦେଉଛେ, ରାଜ୍ୟ ସରକାର ତାକେ ବାଟବଣା କରୁଛନ୍ ଏବଂ ଆଗାମୀ ଦିନରେ ସିଧାସଳଖ କେନ୍ଦ୍ର ସରକାରର ଯୋଜନା ଶିକ୍ଷା କ୍ଷେତ୍ରରେ ବି କେନ୍ତା ସିଧାସଳଖ ଲାଗୁ ହେବା, ସେ ଦିଗରେ ମୋର ଭୂମିକା ଆଉ ପଦକ୍ଷେପ ରହିବ।
ଉଚ୍ଚ ଶିକ୍ଷା ପାଇଁ ବାହାରକୁ ଯିବାକୁ ପଡୁଛି, ତାକୁ ନେଇ?
ଦେଖନ୍ତୁ, ରାଜ୍ୟ ସରକାରର ଦାୟିତ୍ୱ, ରାଜ୍ୟ ସରକାର ଫେଲୁଅର ହେଲେ ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ, କିନ୍ତୁ ଦିଲ୍ଲୀରେ ସରକାରକେ ଆମେ ଯୋଗାଯୋଗ କରିକିରି ଆମେ ଚେଷ୍ଟା କରିବୁ ଦିଲ୍ଲୀ ସରକାର ଜରିଆରେ ଉଚ୍ଚ ଶିକ୍ଷାର କେନ୍ତା ଠିକ୍ ଢଙ୍ଗରେ ବ୍ୟବସ୍ଥା ହେଇପାରିବ।